ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡ଼କୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଟିକେ ସକାଳୁ ଦହିବରା ଖାଇବା ପାଇଁ ମନ ହେଲା, ତ ହଜବେଣ୍ଡକୁ କହିଲି ଟିକେ ମାର୍କେଟକୁ ଯାଇକି ମୋ ପାଇଁ ଦହିବରା ଆଣିବାକୁ। ଗଲେଣି ଏବେ, ଫୋନ୍ କରିଥିଲି, ଆସୁଛନ୍ତି। ଆଉ ଟିକେ ଦହିବରା ଖାଇବା, ତାପରେ ଯାହା ରୋଷେଇ, ଚିକେନ୍ ହେବ, ଚିଙ୍ଗୁଡ଼ି ଡାଲମା ହେବ, ତ ଦେଖିବା ଆଉ କ'ଣ ହେଉଛି।
ସକାଳ 9ରୁ ମୋ ପାଇଁ ଆଣିବାକୁ ଗଲେଣି ଯେ 11ଟା 11:30 ବେଳକୁ ଦହିବରା ନେଇକି ଆସୁଛନ୍ତି। ମୋ ପେଟ ପୁରା ଗ୍ୟାସ୍ ହେଇଗଲାଣି। ଯାହା ହେଇଥାଉ, ଆଗେ ଦହିବରାଟା ପକାଇଦେବା। ଭୋକରେ ପେଟ ପୁରା ଜଳିଲାଣି। ଆଗେ ମୁଁ ଖାଇଦିଏ, ତାପରେ ଯାଇକି ଯେଉଁ କଥା। ତ ବାବା ଏଠି ଛୋଟ ଛୋଟ ମହୁରାଳି ମାଛ ଆଣିଥିଲେ ଆଉ କେତେ ଗୁଡ଼ିଏ ଛୋଟ ଛୋଟ ବଡ଼ ମାଛ ଆଣିଥିଲେ। ତ ସମସ୍ତେ କାମରେ ବ୍ୟସ୍ତ ଥିଲେ, ତ ବାବା ନିଜେ ବସି ପଡ଼ିଲେ। ତ ଯେହେତୁ ଆଜି ଚିକେନ୍ ଆଉ ଚିଙ୍ଗୁଡ଼ି ଡାଲମା ହେଉଛି, ତ ସିଏ ତ ଡାଲମା ଆଉ ଘାଣ୍ଟରେ ହେଉଛି ମାହିର ମୋ ହଜବେଣ୍ଡ। ତ ସିଏ ଯେହେତୁ ଘରେ ଆଜି ଛୁଟିରେ ଅଛନ୍ତି, ତ ମୁଁ ତାଙ୍କୁ ହିଁ ଧରେଇ ଦେଇଛି ରୋଷେଇ। ଦେଖନ୍ତୁ, ଏପଟେ ମୋର ଚିକେନ୍ ପୁରା ଫୁଟିକି ଝୋଳ ରେଡ଼ି ହେଇଗଲାଣି ଆଉ ତାଙ୍କର ବି ଏପଟେ ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ନାଲି କରିକି। ସିଏ ଯେତେବେଳେ ଚିଙ୍ଗୁଡ଼ି ଘାଣ୍ଟ କି ଚିଙ୍ଗୁଡ଼ି ଡାଲମା କରିବେ, ମୁଗ ଡାଲମା ପକେଇକି, ଡାଲି ପକେଇକି, ବିଶ୍ୱାସ କରିବେନି, ସେ ସେଇଟାକୁ କଷୁଥିବେ, ପୁରା ମସଲା ମସଲି ପକେଇକି ସେ ପୁରା ତାକୁ ଅଲଗା ଟାଇପ୍ର ହିଁ କରିଥିବେ। ମାଆଙ୍କର ଆଉ ଅଞ୍ଜିର ଆଉ ଖାଇ ପିଇକି ଶୋଇନଥିଲେ, ତ ସେ ଚୁଲି ଲଗେଇକି ମା ସେଠି ଆରିସା ପିଠା ବନାଉଥିଲେ। ତ ଅଞ୍ଜି ତାଙ୍କୁ ହେଲ୍ପ କରୁଥିଲେ। ତ ମୁଁ ଆସିକି ଦେଖିଲି କି ଆରିସା ପିଠା ବନା ହେଉଛି, ତ ମୁଁ ବି ଆଉ ମାନେ ହେଲ୍ପ କରିବାକୁ ବସି ପଡ଼ିଲି। ମାଆଙ୍କୁ କହିଲି, ମା, ଆପଣ ଉଠନ୍ତୁ, ମୁଁ ଆଉ ବାକି ତକ ଆରିସା ପିଠା ତକ ଛାଣିଦେବି। ଆଉ ପିଠା ପିଠି ହେଲେ ଆମର ଚୁଲିରେ ହିଁ ହୁଏ, ଆଉ ଚୁଲି ପାଖରେ ବସିବାକୁ ମୋତେ ଭଲ ଲାଗେ ଶୀତ ଦିନେ। ଖରାଦିନେ ତ ପୁରା ତାତି ହେଇଯିବ ନିଆଁ। ଆଉ ତେଣୁ ଦେଖନ୍ତୁ କେତେ ସାରା ଆରିସା ପିଠା ବନା ହେଇଛି, ଆଉ ମୁଁ ବି ବସିକି ଟିକେ ଛାଣିଦେଲି। ଆଉ ଅଳ୍ପ କିଛି ଥିଲା, ମୋ ମା କହିଲି, ମା, ଆପଣଙ୍କ ଗୋଡ଼ କ'ଣ ହେଇଯିବନି, ତ ଉଠି ପଡ଼ନ୍ତୁ, ବାକି ତାକୁ ମୁଁ ଛାଣି ଦେଉଛି। ତ ମୁଁ ବି ଶିଖିଥିଲି ମାଆଙ୍କଠୁ କେମିତି କ'ଣ ଛଣା ହୁଏ, ତ ବନେଇକି ମୁଁ ଛାଣୁଛି। ଆରିସା ପିଠା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଖାଲି ଆରିସା ପିଠା ନୁହଁ, ଆମ ଓଡ଼ିଆ ଘରର ସବୁ ପିଠା ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ତ ଆରିସା ପିଠା କାହାକୁ କାହାକୁ ପସନ୍ଦ, ଟିକେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ।
ଫାଇନାଲି ବହୁତ ଗୁଡ଼ିଏ ଆରିସା ପିଠା ଛଣା ହେଇକି ରେଡ଼ି ହେଇଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଆଜିର ମୋର ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣ ସହଯୋଗ କଲେ ମୋ ଚ୍ୟାନେଲ୍ ଆଗକୁ ବଢ଼ିବ। ରହୁଛି, ନମସ୍କାର।